ସୀମା ଟପିଲେ ଟ୍ରମ୍ପ, ଭାରତ ବିଷୟରେ ଦେଲେ ଅପମାନଜନକ ମନ୍ତବ୍ୟ। ଭାରତୀୟଙ୍କ ରକ୍ତ ଗରମ, ପ୍ରତିକ୍ରିୟା ରଖିଲେ କେନ୍ଦ୍ର ସରକାର। ଯୁଦ୍ଧ ପରିସ୍ଥିତି ଭିତରେ ସୀମା ଟପୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକୀୟ ରେଡିଓ ହୋଷ୍ଟ ମାଇକେଲ ସାଭେଜଙ୍କ ଏକ ଚିଠିକୁ ପୁନଃ ପୋଷ୍ଟ କରିଛନ୍ତି, ଯେଉଁଥିରେ ଭାରତ, ଚାଇନା ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ ନର୍କ ଗହ୍ୱର ବୋଲି ଉଲ୍ଲେଖ କରାଯାଇଛି। ଏହି ଚିଠିରେ ଜାତିଭେଦପୂର୍ଣ୍ଣ ମନ୍ତବ୍ୟ ସହିତ ଆମେରିକାର ଜନ୍ମଗତ ନାଗରିକତା ଆଇନରେ ପରିବର୍ତ୍ତନ ପାଇଁ ଆହ୍ୱାନ କରାଯାଇଛି। ଆସନ୍ତୁ ବିସ୍ତୃତ ଭାବେ ଜାଣିବା ସେହି ଚିଠିରେ ରହିଛି କ'ଣ। ଟ୍ରମ୍ପଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଚିଠିରେ କାଲିଫର୍ଣ୍ଣିଆ ଟେକ୍ ସେକ୍ଟରରେ ନିଯୁକ୍ତି ପ୍ରକ୍ରିୟାକୁ ସମାଲୋଚନା କରାଯାଇଛି। ଏଥିରେ ଦାବି କରାଯାଇଛି ଯେ କାଲିଫର୍ଣ୍ଣିଆ ଟେକ୍ ସେକ୍ଟରରେ ଦିଆଯାଉଥିବା ଚାକିରି କ୍ଷେତ୍ରରେ ଭାରତୀୟ ଓ ଚୀନ ନାଗରିକଙ୍କ ପ୍ରଭାବ ଅଧିକ ରହିଛି, ହେଲେ ମୂଳ ଆମେରିକୀୟଙ୍କୁ ଚାକିରି ମିଳୁନାହିଁ। ତେବେ ତଥ୍ୟ ନେଇ କୌଣସି ପ୍ରମାଣ ଦିଆଯାଇ ନାହିଁ। ସେ ଚିଠିରେ ଲେଖାଯାଇଛି, ଏଠାରେ ଅର୍ଥାତ୍ ଆମେରିକାରେ ଜନ୍ମ ହୋଇଥିବା ପିଲା ତୁରନ୍ତ ନାଗରିକ ହୋଇଯାଏ ଏବଂ ତାପରେ ସେମାନେ ଚୀନ, ଭାରତ କିମ୍ବା ବିଶ୍ୱର ଅନ୍ୟ କୌଣସି ନର୍କରୁ ସେମାନଙ୍କର ସମ୍ପୂର୍ଣ୍ଣ ପରିବାରକୁ ଏଠାକୁ ନେଇ ଆସନ୍ତି। ଏହା ଦେଖିବା ପାଇଁ ଆପଣଙ୍କୁ ବହୁତ ଦୂର ଯିବାକୁ ପଡ଼ିବ ନାହିଁ। ଏଠାରେ ଆଉ ଇଂରାଜୀ କୁହାଯାଏ ନାହିଁ। ଆଜି ଯେଉଁ ପ୍ରବାସୀମାନେ ଏଠାକୁ ଆସୁଛନ୍ତି, ସେମାନଙ୍କର ଏହି ଦେଶ ପ୍ରତି ପ୍ରାୟ କୌଣସି ଆନୁଗତ୍ୟ ନାହିଁ। ପୂର୍ବରୁ କିନ୍ତୁ ଏଭଳି ସ୍ଥିତି ନଥିଲା। ଚିଠିରେ ଆମେରିକାର ଜନ୍ମଜାତ ନାଗରିକତାକୁ ସମାଲୋଚନା କରାଯାଇଥିବା ବେଳେ ଭାରତ, ଚୀନ ଓ ଅନ୍ୟ ଦେଶଗୁଡ଼ିକୁ ନର୍କ କିମ୍ବା ବହୁତ ଖରାପ ଜାଗା ବୋଲି କୁହାଯାଇଛି। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ truth ସୋଶାଲରେ ଯେଉଁ ଚିଠି ସେୟାର କରିଛନ୍ତି, ସେଥିରେ ଆହୁରି ଲେଖାଯାଇଛି, ନା ସେମାନେ ଆଜିର ୟୁରୋପୀୟ ଆମେରିକୀୟ କିମ୍ବା ସେମାନଙ୍କ ପୂର୍ବପୁରୁଷମାନଙ୍କ ପରି ନାହାନ୍ତି। ଆଇରିଶମାନେ ମିଶିଗଲେ, ଇଟାଲୀୟମାନେ ମିଶିଗଲେ, ପୋଲିସମାନେ ମଧ୍ୟ ମିଶିଗଲେ। ସେମାନେ ସମସ୍ତେ ମିଳିମିଶି ଗଲେ ଓ ସେହି ମେଲ୍ଟିଂ ପଟ୍ ବିଭିନ୍ନ ସଂସ୍କୃତିର ମିଶ୍ରଣରେ ଆମେରିକୀୟ ହୋଇଗଲେ। ମେଲ୍ଟିଂ ପଟ୍ର ସେହି ସମୟ ଏବେ ବହୁ ପୂର୍ବରୁ ହିଁ ଶେଷ ହୋଇସାରିଛି। ଏବେ ଏହା କେବଳ ଏକ କ୍ୟାସ୍ ଇନ୍ ପଟ୍, ଅର୍ଥାତ୍ ଟଙ୍କା ରୋଜଗାର କରିବାର ମାଧ୍ୟମ ହୋଇ ରହିଯାଇଛି। ଚିଠିରେ ଆହୁରି ଲେଖାଯାଇଛି, ଆମେ ଏବେ ମେଲ୍ଟିଂ ପଟ୍ରୁ ଖସି ଚାମ୍ବର ପଟ୍ ବା ଅଳିଆ ଗଦା ପର୍ଯ୍ୟନ୍ତ ପହଞ୍ଚି ଆସିଲୁଣୁ। ଜନ୍ମସିଦ୍ଧ ନାଗରିକତା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଦେଶରେ ଭୋଟିଂ ହେବା ଆବଶ୍ୟକ। ଏହାକୁ ଓକିଲଙ୍କ ହାତରେ ଦିଆଯିବା ଉଚିତ ନୁହେଁ। ଚିଠିରେ ଭାରତୀୟ ଏବଂ ଚାଇନା ପ୍ରବାସୀମାନଙ୍କ ବିଷୟରେ ମଧ୍ୟ ଆପତ୍ତିଜନକ ଭାଷା ପ୍ରୟୋଗ କରାଯାଇଛି। ସେମାନଙ୍କୁ ଲ୍ୟାପଟପ୍ ଗ୍ୟାଙ୍ଗଷ୍ଟର ଭାବରେ ବର୍ଣ୍ଣନା କରି ସାଭେଜ ଅଭିଯୋଗ କରିଛନ୍ତି ଯେ ସେମାନେ ଆମେରିକୀୟ ପତାକାର ଅପମାନ କରିଛନ୍ତି। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ପୋଷ୍ଟ ସେୟାର କରିଛନ୍ତି, ଏକ ବିବୃତ୍ତି ଜାରି କରିବାର ଗୋଟିଏ ଦିନ ପରେ, ଯେଉଁଥିରେ ସେ ଦାବି କରିଥିଲେ ଯେ ଆମେରିକା ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ଦେଶ ଜନ୍ମଗତ ନାଗରିକତା ପ୍ରଦାନ କରେ ନାହିଁ। ତଥାପି ବାସ୍ତବତା ହେଉଛି ଯେ କାନାଡା, ମେକ୍ସିକୋ ଏବଂ ଦକ୍ଷିଣ ଆମେରିକାର ଅଧିକାଂଶ ଦେଶ ସମେତ ପ୍ରାୟ 3 ଡଜନ ଦେଶ ଏହି ବ୍ୟବସ୍ଥା ପ୍ରଦାନ କରନ୍ତି। ଟ୍ରମ୍ପଙ୍କର ଏତେ ବଡ଼ ଅସୌଜନ୍ୟ ଆଚରଣ ଉପରେ ଭାରତ ସରକାରଙ୍କ ପକ୍ଷରୁ ମନ୍ତବ୍ୟ ଆସିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଆମେ କିଛି ରିପୋର୍ଟ ଦେଖିଲୁ, ଏ ପ୍ରସଙ୍ଗକୁ ଏଇଠି ଛାଡ଼ିଦେବା। ବାସ୍, ଭାରତ ସରକାରଙ୍କ ପକ୍ଷରୁ ଏତିକି ମନ୍ତବ୍ୟ ହିଁ ଆସିଛି। ଭାରତ ପୁଣି ଥରେ ଟ୍ରମ୍ପଙ୍କର ଖରାପ ଆଚରଣ ପ୍ରତି ନୀରବତା ଅବଲମ୍ବନ କରିଛି। ଭାରତ ଏବଂ ଚୀନ ସମର୍ଥନରେ ବାହାରି ଇରାନ କହିଛି, ଏହି ଦୁଇ ଦେଶ ସଭ୍ୟତାର ପାଳନ କରନ୍ତି। ହାଇଦ୍ରାବାଦରେ ଥିବା ଇରାନୀ ଦୂତାବାସ ଏକ୍ସରେ ପୋଷ୍ଟ କରି ଲେଖିଛି, ଚୀନ ଏବଂ ଭାରତ ସଭ୍ୟତାର ଉଦ୍ଗମ ସ୍ଥଳ। ପ୍ରକୃତରେ ନର୍କ ହେଉଛି ସେଇଠି ଅଛି, ଯେଉଁଠି ଯୁଦ୍ଧ ଅପରାଧୀ ରାଷ୍ଟ୍ରପତି ଇରାନରେ ସଭ୍ୟତାକୁ ନଷ୍ଟ କରିବାକୁ ଧମକ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।